ଆଜି ଆମେ ଯାଉଛୁ ନବୋଦୟ ସ୍କୁଲରେ ଆମ ସାନ ଭାଇର ଜଏନିଂ କରିବା ପାଇଁ। ଆଉ 9ଟାରେ ଆମେ ଘରଠୁ ବାହାର ପଡ଼ିଲୁ। ବଟ୍ ମେନ୍ ବାତ ଏଇଟା ଯେ ଆମମାନଙ୍କୁ ତ ରାସ୍ତା ଏକା ଜଣା ନାହିଁ। ସେଥିପାଇଁ ଗୋଟେ ସାଧାରଣ ନାଗରିକ ପରି ଲୋକମାନଙ୍କୁ ବାଟ ପଚାରିକି ଯିବା ବୋଲି ଭାବିଲୁ। ବଟ୍ ପରେ ମୋତେ ମନେ ପଡ଼ିଲା ଯେ ଆମମାନେ ତ ଇଣ୍ଟ୍ରୋଭର୍ଟ ଗୋଟେ। ବଟ୍ ନୋ ଟେନସନ୍, ଆମମାନେ ଗୁଗଲ ବାବାର ହେଲ୍ପ ନେଇକିନା ସଟଫଟ ଫଟାଫଟ ବାହାର ପଡ଼ିଲୁ, କାହିଁକିନା ଆମମାନଙ୍କୁ କଲେଜରେ ଆସିକିନା କ୍ଲାସ୍ ବି ଆଟେଣ୍ଡ କରିବାର ଅଛି। ଆଉ ଟିକେ ସମୟ ବି ଲେଟ୍ ହେଲେ ପିଏମ୍ ସାର୍ ଆମମାନଙ୍କୁ ଛାଡ଼ିବେ ନାହିଁ ନା, ବିଲକୁଲ ନାହିଁ।
बात तो सही है।
ए जगह धूल खाते हुए और नागावली नदी को देखते हुए, फिर से धूल खाते हुए ଆସିକି ପହଞ୍ଚିଗଲୁ ଆମମାନେ ନବୋଦୟ ବିଦ୍ୟାଳୟରେ। ଦେନ୍ ସାଗର ଭାଇନା ଗେଟ୍ରେ ଆମମାନଙ୍କର ଏଣ୍ଟ୍ରି କରାଉଛନ୍ତି ଆଉ ମୁଁ ତମମାନଙ୍କୁ ନିହାରତେ ହୁଏ।
साले तू।
और एक बात, स्कूल यार बहुत ज़्यादा चुम्मेश्वरी जगह लग, क्या ही सीन यार, बढ़िया लग रहा था। ଦେନ୍ ଏ ଜାଗାରେ ଆମେ ଦୁଇଟା ଅଙ୍କଲ ମିତ୍ର ମାନେ ମିଶା ବନେଇଦେଲୁ, ଯେ ଆମମାନଙ୍କୁ ସେ ବହୁତ ज़्यादा दोस्त ଥିଲେ, ବାତ କରୁଥିଲେ ଆଉ ଫ୍ରେଣ୍ଡ ହେଇଗଲେ यार।
ପଣ୍ଡା ଆଜ୍ଞା, ତମକୁ ଜଣା, ଆଗ କାଳରେ ଆମେ ମାନେ ପାହାଡ଼ ଯାକକୁ ଡେଗେଇକିନା ଯିବା ପାଠ ପଢ଼ିବା ପାଇଁ।
चल झूठा।
ଦେନ୍ ଆମମାନେ ହୋଲେ ହୋଲେ ଚାରିଟା ଦୋସ୍ତ ମାନେ ମିଶିକିନା ଯାଉଛୁ ନିଜ ପିଲାମାନଙ୍କୁ ଜଏନିଂ କରିବା ପାଇଁ। ଦେନ୍ ଅଫିସ୍ ରୁମ୍ରେ ପହଞ୍ଚିଲା ପରେ ଆମମାନଙ୍କୁ ୱେଟ୍ କରିବାକୁ କହିଲେ ଆଉ ମୁଁ ଇଆଡ଼େ ସିଆଡ଼େ ନିହାରତେ ହୁଏ। ଦେନ୍ ଅଫିସ୍ କାମ ସରାଇଲା ପରେ ଆମମାନେ ବାହାର ପଡ଼ୁଛୁ ଏବେ ଘର ଆଡ଼କୁ। ଆଉ ଏ कारनामा କଲା ଟାଇମ୍ରେ पूरी क्लास मेरे ओर देखते हुए तो ମତେ ବହୁତ ज़्यादा ଲାଜ ଲାଗିଲା। ଦେନ୍ ସଟଫଟ ଗାଡ଼ି କାଢ଼ିଲୁ और ବାହାର ପଡ଼ିଲୁ ଆମମାନେ ରାୟଗଡ଼ା ଆଡ଼କୁ, କାହିଁକି ନା ୟାର ଆମମାନଙ୍କର ଘଣ୍ଟାରେ କ୍ଲାସ୍ ଅଛି ଆଉ ଏବେ 12ଟା ହେବାକୁ ଯାଉଛି ଆଉ ପିଏମ୍ ସାର୍ ଲେଟ୍ ହେଲେ ଆମମାନଙ୍କୁ ଛାଡ଼ିବେ ନାହିଁ। ଏତେ ଖରାରେ ବୁଲିଲା ପରେ ଆମମାନଙ୍କର ଭେଜା ଫ୍ରାଏ ହେଇଯାଇଥିଲା ଆଉ ଆମମାନଙ୍କର ଆଖି ଧୂଳି ଆହୁରି ଖରା ଖାଇକିନା ଫୁଲିଗଲା ପରି ହେଇଥିଲା। ତାପରେ ଫରିସ୍ତା ପରି ଆମମାନଙ୍କୁ ଦହିବରାର ଷ୍ଟଲ୍ ଦିଶେ। ତାପରେ କ'ଣ ହେଲା କି ମୁହଁ ଧୋଇ ସାରିକିନା ଦହିବରା ଖାଇଲା ପରେ ଆମମାନଙ୍କୁ ଟିକେ ଭଲ ଫିଲ୍ ହେଉଥିଲା। ତାପରେ ରାୟଗଡ଼ାର ଏତେ ଟାଣ ଖରା ଆମମାନଙ୍କର ଶକ୍ତି ପୁଣି ଟାଣି ନେଇଗଲା। ଆବେ ୟାର। ଦେନ୍ ଫ୍ଲାସ୍ की तेजी से ଆମମାନେ ଆଗକୁ ବଢ଼ିବାକୁ ଲାଗିଲୁ। ତାପରେ ପେଟ୍ରୋଲରେ ଗାଡ଼ି ପକେଇକିନା, ନାଇଁ ସରି, ଗାଡ଼ିରେ ପେଟ୍ରୋଲ ପକେଇକିନା ଆମମାନେ ପଳାଇଲୁ ଘରେ। ମୋତେ ଏତେ ଜ୍ୟାଦା ଟାୟାର୍ଡ ଫିଲ୍ ହେଉଥିଲା ଆହୁରି ଜ୍ୱର ଜ୍ୱର ଫିଲ୍ ହେଉଥିଲା କି 10 ଦିନର ବେଡ୍ ରେଷ୍ଟ ତ ଆମମାନଙ୍କୁ ଦରକାର। ବଟ୍ କିଛି ସମୟ ପରେ ଆମମାନଙ୍କୁ ସେ ଏମିତି ହେଲା। ଏ ପାଗଲ ଆଦମୀ ଏକା ମୋତେ କାନ୍ଧେ କାନ୍ଧେ ସ୍କୁଲରେ ନେଉଛି।